ଗୋଟେ ଯୁଗର ଅନ୍ତ, କାରଣ ଆଉ ଜନ୍ ସିନାଙ୍କୁ ରିଙ୍ଗରେ ଦେଖିବା ପାଇଁ ମିଳିବନି। ରେସଲର୍ ଜନ୍ ସିନା ଅବସର ଘୋଷଣା କରିନେଇଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁଇ ରୁ ବିଧିବଦ୍ଧ ଭାବରେ। ରେସଲିଂର ସୁପର ଜିଆଣ୍ଟ ସୁପରଷ୍ଟାର ଜନ୍ ସିନା ନିଜର ଅବସରର ଘୋଷଣା କରିଛନ୍ତି। 24 ବର୍ଷର ତାଙ୍କର ଲମ୍ବା କ୍ୟାରିୟର, ଗତକାଲି ଶେଷ ଥର ପାଇଁ ସେ ରିଙ୍ଗକୁ ଓହ୍ଲାଇଥିଲେ। ଜନ୍ ସିନା ବିଶ୍ୱର ଏକମାତ୍ର ଖେଳାଳି ଯିଏ 17 ଥର ବିଶ୍ୱ ଚାମ୍ପିୟନ ହେଇଛନ୍ତି, କିନ୍ତୁ ଗତକାଲି ଖାସ କରି ଗୁନଥେରଙ୍କ ବିପକ୍ଷରେ ରିଙ୍ଗକୁ ଓହ୍ଲାଇବା ସହିତ ନିଜେ ହିଁ ଟ୍ୟାପ୍ ଆଉଟ୍ ହୋଇଯାଇଥିଲେ, ଅର୍ଥାତ୍ ନିଜେ ହିଁ ପରାଜୟକୁ ନିଜେ ସ୍ୱୀକାର କରିନେଇଥିଲେ। 90 ଦଶକର ସୁପର ଫେଭରେଟ୍, ଯେତେବେଳେ ଡବ୍ଲ୍ୟୁଡବ୍ଲ୍ୟୁଏଫ୍ ଥିଲା ସେ ସମୟରୁ ଡବ୍ଲ୍ୟୁଡବ୍ଲ୍ୟୁଇ ପର୍ଯ୍ୟନ୍ତର ଏ ଯାତ୍ରା ଏବଂ ସୁପରଷ୍ଟାର ସବୁ କ୍ଷେତ୍ରରେ, ଖାସ କରି ରେସଲିଂ ଏଣ୍ଟରଟେନମେଣ୍ଟକୁ ୱାର୍ଲଡ ୱାଇଡ୍ ପପୁଲାର କରାଇବାରେ ଜନ୍ଙ୍କର ଅବଦାନ ଅତୁଳନୀୟ। ରିଙ୍ଗରୁ ରିଲ୍ ଯାଏଁ ସେ ଖୁବ୍ ପପୁଲାର। ତାଙ୍କର ଷ୍ଟାଇଲ୍ କେବଳ ଆମେରିକାରେ ନୁହେଁ, ବିଶ୍ୱରେ ବେଶ ପରିଚିତ। ଅନେକ ଆଜି ବି ଜନ୍ ସିନାଙ୍କୁ ନିଜର ଆଇଡଲ ବୋଲି ଭାବନ୍ତି। ନିଜ ଶେଷ ମ୍ୟାଚ୍ରେ ଆଖି ଛଳଛଳରେ ସେ ଫ୍ୟାନ୍ମାନଙ୍କୁ ବିଦାୟ ଜଣାଇଥିଲେ। ପ୍ରସେନଜିତ ମୋ ସହିତ ମୋର ସହଯୋଗୀ ଯୋଡ଼ି ହୋଇଛନ୍ତି। ପ୍ରସେନଜିତ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଜନ୍ ସିନା, ଯେବେ ବି ଆମେ କେବେ ବି ଡବ୍ଲ୍ୟୁଡବ୍ଲ୍ୟୁଏଫ୍ ଦେଖୁଥିଲେ, ତାପରେ ଡବ୍ଲ୍ୟୁଡବ୍ଲ୍ୟୁଇ ହେଲା। କଥା ହେଉଛି ଜନ୍ ସିନା ନିଜ ଭିତରେ କେବଳ ଗୋଟେ ନାଁ ନୁହେଁ, ସମସ୍ତଙ୍କ କମ୍ପାସ ବକ୍ସରେ, ସମସ୍ତଙ୍କ ବାକ୍ସରେ ଲାଗୁଥିବା ଗୋଟେ ଷ୍ଟିକର ନୁହେଁ, ଗୋଟେ ଜନ୍ ସିନା ସମସ୍ତଙ୍କ ପାଇଁ ଗୋଟେ ଆଇଡଲ ଥିଲେ। ଆଜି ଆଉ ସେ ରିଙ୍ଗରେ କେବେ ଦେଖିବା ପାଇଁ ମିଳିବନି, ଜନ୍ ସିନାଙ୍କୁ କେବେ ଦେଖିବା ପାଇଁ ମିଳିବନି।
ମୋର ସ୍ମୃତି ଗୁଡିକୁ ପୁଣି ଥରେ ଆପଣ ଉଜାଗର କରିଦେଲେ ସେ କମ୍ପାସ କଥା କହିକି, ମୋ ମୁହଁର କଥା ବି ଆପଣ ଛଡେଇଦେଲେ। ଆପଣଙ୍କୁ ମନେ ଥିବ ଯେତେବେଳେ ସନ୍ଧ୍ୟା ଗୁରୁବାର ଦିନ ସନ୍ଧ୍ୟା 6ଟା ବେଳେ WWF ଦଉଥିଲା ଯେତେବେଳେ, ସେ ସମୟର ଅନୁଭୂତି ଗୁଡିକ ଜନ୍ ସିନା, ବିగ్ ଶୋ, ଅଣ୍ଡରଟେକର, କେନ୍, ଏମାନଙ୍କର ଅନୁଭୂତି ଗୁଡିକୁ ଆପଣ କେମିତି ବଖାଣିବେ? ସାରା ବିଶ୍ୱରେ ଏକ ଚହଳ ସୃଷ୍ଟି କରିଥିଲା ଏବଂ 90 ଦଶକରେ ଯେତେବେଳେ ଜନ୍ ସିନା ଏଣ୍ଟ୍ରି କରିଥିଲେ, ତାଙ୍କର ସ୍ୱାଗ, ତାଙ୍କର ଷ୍ଟାଇଲ, ତାଙ୍କର ପ୍ୟାଣ୍ଟ ପିନ୍ଧିବା, ଯୋଉ 3/4 ପ୍ୟାଣ୍ଟ ସେ ପିନ୍ଧୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏକ ବିଶ୍ୱରେ ଟ୍ରେଣ୍ଡ ପାଲଟିଲା। କ୍ୟାପ୍ ପିନ୍ଧିବାର ଏକ ଟ୍ରେଣ୍ଡ ଥିଲା, ହାତର ସାଇନ୍ କରିବା କଥା ହୁଅନ୍ତୁ, ସେ ଗଲା ପରର ବିଜିଏମ କଥା ହୁଅନ୍ତୁ, ପ୍ରତ୍ୟେକଟି ଜିନିଷରେ ଏକ ସ୍ୱାଗ ଷ୍ଟାଇଲ ନୂଆ ଭାବରେ ଆଣିଥିଲେ ଏବଂ ରେସଲିଂକୁ ବିଶ୍ୱ ଦର ଆଗରୁ ରେସଲିଂ କେବଳ ନିର୍ଦ୍ଦିଷ୍ଟ କିଛି ଦେଶରେ ଖେଳାଯାଉଥିଲା, ଭାରତର କଥା ବି କୁହନ୍ତୁ, ରେସଲିଂକୁ ଏକ ବିଶ୍ୱ ଦରବାରରେ ପହଞ୍ଚେଇବା, ସେଥିରୁ ଅର୍ଥ ଉପାର୍ଜିତ କରିପାରିବା ଏବଂ ତାକୁ ଏକ ସମ୍ମାନଜନକ କାମ ବା ସମ୍ମାନଜନକ ପ୍ରଫେସନ, ସମ୍ମାନଜନକ ଖେଳାଳି ଭାବରେ ପ୍ରଦର୍ଶନ କରିବାରେ WWEF ଫେଡେରେସନର ବହୁତ ବଡ ଅବଦାନ ରହିଛି ଏବଂ ସେଥିରୁ ଜନ୍ ସିନାଙ୍କ ଏକ ବଡ ଅବଦାନ। ଗତକାଲିର ମ୍ୟାଚ୍ ଦେଖନ୍ତୁ, ଏ 17 ଥର ଚାମ୍ପିୟନ ହେଲା ପରେ ଗୋଟେ ଚାମ୍ପିୟନ ନିଜ ଶେଷ ମ୍ୟାଚରେ ଖେଳୁଛି। ଆମେ ଅନେକ ସମୟରେ ଖେଳରେ ଦେଖିଛୁ, ଫୁଟବଲ, କ୍ରିକେଟରେ ଶେଷ ମ୍ୟାଚଟିକୁ ସବୁବେଳେ ସ୍ମୃତି ମଧୁର କରନ୍ତି ସେଞ୍ଚୁରୀ ଦେଇକି ବା ବଡ କ୍ୟାଚ୍ ନେଇକି, ଏମିତି କିଛି ଗୋଲ ଦେଇକି। କିନ୍ତୁ ଜନ୍ ସିନା ଶେଷ ମ୍ୟାଚରେ ନିଜେ ଟ୍ୟାପ୍ ଆଉଟ୍ ହଉଛନ୍ତି, ଅର୍ଥାତ୍ ସିଏ ନିଜ ଆଗାମୀ ପିଢିକୁ ଛାଡୁଛନ୍ତି ଯେ ତାଙ୍କ ଲିଗାସିଟାକୁ ସେ କ୍ୟାରି କରନ୍ତୁ, ଆଉ ସେଇଠୁ ସିଏ ନିଜେ ହାରିକି ଯାଉଛନ୍ତି। ଏବଂ ହାରିଲା ବେଳର ଗତକାଲିର ମ୍ୟାଚ୍ ଆପଣ ଯେତେବେଳେ ଦେଖିବେ ସୁନନ୍ଦନ, ସେତେବେଳେ ଜନ୍ ସିନା ଯେତେବେଳେ ଜିତିକି ଯାଆନ୍ତି କିମ୍ବା ହାରିକି ଯାଆନ୍ତି, ତାଙ୍କର ଏକ ବିଜିଏମ ଚାଲିଥାଏ, "This time it's for you." ସେଇ ଟାଇମର ବିଜିଏମ ଆଉ ବାଜି ନଥିଲା, ସେ ବିଜିଏମ ଟି ବନ୍ଦ ହେଲା ଏବଂ ସିଏ ଫ୍ୟାନ ମାନଙ୍କର ଯୋଉ
ଗୋଟେ ଆବେଗ, ଗୋଟେ ଭାବନା, ଯୋଉ କଥା ଆପଣ ପ୍ରସେନଜିତ ବଖାଣୁଥିଲେ, ସେ ତାଙ୍କର ଏ ହଉ, ନକଲ ସଫଲ ହଉ, ଏସବୁ ମୁଭକୁ ପିଲାମାନେ କପି କରୁଥିଲେ। ଆମେ ଛୋଟବେଳେ ଆମେ ଦେଖନ୍ତି ଯେ ଏକଦମ ସେ ତାଙ୍କର ଯୋଉ ବ୍ୟକ୍ତିତ୍ୱ ଥିଲା, ଯେମିତି କ୍ୟାପ୍ର କଥା ଆପଣ କହୁଥିଲେ ଏବଂ ତାଙ୍କର ହ୍ୟାଣ୍ଡରେ ଯୋଉ ଟି ସାର୍ଟ ସେ ପିନ୍ଧିଥାନ୍ତି, ଯୋଉ ଫୋଲ୍ଡ କରିଥାନ୍ତି ତାକୁ ନେଇକରି ଆପଣ କୁହନ୍ତୁ ବା ଯୋଉ ପ୍ୟାଣ୍ଟ ସେ ପିନ୍ଧିଥାନ୍ତି ତାକୁ ନେଇ ଯୋଉ ଟ୍ରେଣ୍ଡ ହେଇଥିଲା, ମୋଟାମୋଟି ଭାବରେ ୱାର୍ଲଡରେ, ଭାରତରେ ଯୋଉଠି ରେସଲିଂ ସେ ସମୟରେ ଏଣ୍ଟରଟେନମେଣ୍ଟ ରେସଲିଂ କେହି ଖେଳୁନଥିଲେ, ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ କିଛି କିଛି ଖେଳାଳି ଗଲେ, କିନ୍ତୁ ସେ ସମୟରେ ବି ଜନ୍ ସିନାଙ୍କୁ ଘରେ ଘରେ ଛୋଟ ଛୋଟ ପିଲାମାନେ ସମସ୍ତେ ଜାଣିଥିଲେ ଏବଂ ବହୁତ ସମୟ ଟେଲିଭିଜନ ଆଗରେ ସେ ସମୟରେ କଟୁଥିଲା କେବଳ ଜନ୍ ସିନାଙ୍କୁ ଦେଖିବା ପାଇଁ।
ବିଲକୁଲ, ଆପଣ ଯେତେବେଳେ ଖଲିଙ୍କ କଥା କୁହନ୍ତୁ, କିଏ ଜାଣିଥିଲା ଯେ ହରିୟାଣାର ଗୋଟେ 6.5 ଫୁଟର ଲୋକଟେ ବିଶ୍ୱ ଦରବାରକୁ ଯିବ? ଖଲି ଗଲେ ବୋଲି ତ ଗୋଟେ ଗେଟୱେଟେ ତିଆରି ହେଲା ଏବଂ ସାରା ବିଶ୍ୱରେ କେବଳ କୁହାଯାଉଥିଲା ଯେ ଅଲିମ୍ପିକ ଗେମ୍ସ, ଆ ଦ୍ୱାରା ଅର୍ଥ ଉପାର୍ଜିତ କରାଯାଇ ପାରିବନି ରେସଲିଂ, କିନ୍ତୁ ସେଇ ଟ୍ରେଣ୍ଡକୁ ତ ବଦଳେଇଥିଲା। ଏବଂ ଜନ୍ ସିନା ଭଳି, ଜନ୍ ସିନାଙ୍କ ସହିତ ଭାରତର ଅନେକ ଭଲ ସମ୍ପର୍କ ଅଛି। ଦୁଇ ତିନି ଥର ସେ ମୁମ୍ବାଇ ଆସିଛନ୍ତି, ଅନେକ ଗୁଡିଏ ଇଭେଣ୍ଟ କରିଛନ୍ତି, ହଲିଉଡ ଫିଲ୍ମରେ ନଜର ଆସିଛନ୍ତି। ଏବଂ ଗତକାଲିର ଯୋଉ ମ୍ୟାଚ୍ କଥା କହୁଥିଲେ, ଯେତେବେଳେ ସେ ଯାଉଛନ୍ତି ବିଦାୟ ନେଇକି, ସେ ଫ୍ୟାନ ମାନଙ୍କର ସେ ତାଳି ସେ ଶୁଣିକି ଯାଉଛନ୍ତି। ଅର୍ଥାତ୍ ଏତେ ବଡ ପ୍ଲେୟର, ଆପଣ ଯେତେ ତାଙ୍କୁ ବର୍ଣ୍ଣନା କରିବେ, ସେ ଅନେକ ସମୟରେ କୁହାଯାଏ ଯେ WWEF ରେ ବହୁତ କିଛି ଜିନିଷ ଆର୍ଟିଫିସିଆଲ ହେଇଥାଏ, କୃତ୍ରିମ ହେଇଥାଏ, କିନ୍ତୁ ସେସବୁ ବିବାଦ ପରେ ମଧ୍ୟ ସେ ପପୁଲାର ଥିଲେ। ସେସବୁ ବିବାଦ ପରେ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଲୋକ ତାଙ୍କୁ ଦେଖୁଥିଲେ। ଇଏ ହିଁ ସବୁଠୁ ବଡ କଥା। ବାହାରି ଯିବା, ଡିନାଏ କରିବା ଏବଂ ତାକୁ ନିରାଧାର କହିକି ହଟେଇ ଦେବା, ଅନେକ ବିବାଦ ଅଛି। କିନ୍ତୁ ସେଇ ସବୁ ଗୁଡିକୁ ମଧ୍ୟ ଏଡେଇକି ସେ ଆଗକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଟିକେ ଏକ ବଡ ସୁପରଷ୍ଟାର ହେଇଥିଲେ। ଏବଂ ବର୍ତ୍ତମାନ ସମୟରେ ଜନ୍ ସିନା କଣ କରୁଛନ୍ତି, ତା ପଦକ୍ଷେପ ଉପରେ ସବୁଠୁ ନଜର ରହିଛି। କାରଣ ରକ୍ ଏମାନେ ସବୁ ଯେତେବେଳେ, ଡାନିଏଲ ଜୋନ୍ସ, ରକ୍ ଏମାନେ ଯେତେବେଳେ ଛାଡି ଦେଇଛନ୍ତି WWE, ସେମାନେ ବି ଫିଲ୍ମକୁ ଆସିଛନ୍ତି। ତ ଜନ୍ ପୁଣି ଥରେ ଫିଲ୍ମକୁ ଆସିବେ କି?
ଜନ୍ ଅନେକ ଥର ଅନେକ ସିନେମାରେ ନଜର ବି ଆସୁଛନ୍ତି ଏବଂ ହଲିଉଡରେ ତାଙ୍କର ଗୋଟେ ବେଟର କ୍ୟାରିୟର ହେଇପାରିବ ଆଗାମୀ ସମୟରେ। 24 ବର୍ଷର କିନ୍ତୁ ରିଙ୍ଗରେ ତାଙ୍କର ଯୋଉ କ୍ୟାରିୟର, ମୋଟାମୋଟି ପ୍ରସେନଜିତ, ଆମେ କହିପାରିବା ତାଙ୍କ ଜୀବନର ଗୋଟେ ସବୁଠାରୁ ବଡ଼ ଫର୍ଦ୍ଦ ଏବଂ ସବୁଦିନ ପାଇଁ ସେ ରିଙ୍ଗରେ ଜନ୍ ସିନା, ରସଲମାନିଆର ସେ ଯୋଉ ଆକ୍ଚୁଆଲ ମାନିଆ ଲୋକମାନଙ୍କ ଭିତରେ ଦେଖିବା ପାଇଁ ମିଳୁଥିଲା ଜନ୍ ସିନାଙ୍କର ଏଣ୍ଟ୍ରି ଏବଂ ସେ ଯୋଉ ବିଜିଏମ୍ ର କଥା ଆପଣ କହୁଥିଲେ, ତାଙ୍କର ଟି ସାର୍ଟର ଯୋଉ ଟ୍ରେଣ୍ଡ, ତାଙ୍କର ପ୍ୟାଣ୍ଟର ଯୋଉ ଟ୍ରେଣ୍ଡ, ତାଙ୍କର କ୍ୟାପ୍ ପିନ୍ଧିବାର ଶୈଳୀ, ତାଙ୍କର ବାଇସେପ୍ କୁ ନେଇକରି ବି ଗୋଟେ ସମୟରେ ବଡ଼ ଟ୍ରେଣ୍ଡ ଆସିଥିଲା ଯେ ଜନ୍ ସିନା ଟାଇପ୍ର ବାଇସେପ୍ ପିଲାମାନେ ଚାହୁଁଥିଲେ ନିଜେ କରିବା ପାଇଁ। 17 ଥରର ବିଶ୍ୱ ଚାମ୍ପିୟନ ଆଉ ଜନ୍ ସିନା କେବେ ବି ରିଙ୍ଗକୁ ଓହ୍ଲେଇବେନି ନିଶ୍ଚୟ। ରେସଲିଂ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଯେଉଁମାନେ ଜନ୍ ସିନାଙ୍କୁ କେବେ ଦେଖିଛନ୍ତି, ସେମାନେ ତ ଅନ୍ତତଃ ପକ୍ଷେ ଭୁଲି ପାରିବେନି। ଗୋଟେ ଯୁଗର ଅବସାନ କହିଲେ ଅତ୍ୟୁକ୍ତି ହେବନି। ବହୁତ ଧନ୍ୟବାଦ ପ୍ରସେନଜିତ, ତମାମ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। 17 ଥରର ବିଶ୍ୱ ଚାମ୍ପିୟନ ଜନ୍ ସିନା, 24 ବର୍ଷର ଇଏ ଲମ୍ବା କ୍ୟାରିୟର, କିନ୍ତୁ ରେସଲିଂକୁ ବା ରେସଲିଂ ଏଣ୍ଟରଟେନମେଣ୍ଟକୁ, WWE ଆମେ ଯାହାକୁ କହୁଛନ୍ତି, ତା ଦେହରୁ ଅବସର ନେଇଯାଇଛନ୍ତି ବିଧିବଦ୍ଧ ଭାବରେ। ଇଏ one of the most popular wrestling entertainment କ୍ଷେତ୍ରରେ ସୁପରଷ୍ଟାର ଜନ୍ ସିନା।